ବାସିନ୍ଦା ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ବହୁତ କମ୍ ଦିନ ଭିତରେ ନିର୍ବାଚନ ଆସୁଛି। ଆମର ଶହୀଦନଗର ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତ SHG ଭାଇ ଭଉଣୀମାନେ ଏବଂ ସବୁ ପ୍ରକାରର କ୍ଲବ, ସମସ୍ତ ପ୍ରକାରର ଅନୁଷ୍ଠାନ ସମସ୍ତେ ଏକ ଏଇ ଯେଉଁ ଖରାରେ ମଧ୍ୟ ସକାଳୁ ଚାଲିବା ଆରମ୍ଭ ହୋଇଛି। ଆମ ପଦଯାତ୍ରାର ମୁଖ୍ୟ ଥିଲେ, ଦିଗ୍ଦର୍ଶନ ଥିଲା ଏବଂ ଘର ଘର ସମ୍ପର୍କରେ ସମ୍ପୃକ୍ତ ଥିବା ନେତୃତ୍ୱ ହେଉଛନ୍ତି ଆମ ପ୍ରିୟ ବୁନୁ ଭାଇ, ଯିଏକି ଆଉ ଆଗାମୀ ନିର୍ବାଚନରେ ସେ ଆଉଥରେ ବିଧାୟକ ହିସାବରେ ମଧ୍ୟ ନିର୍ବାଚିତ ହେବାକୁ ସମସ୍ତେ ଆମେ ଆଶା ବାନ୍ଧିଛୁ ଏବଂ ଏତେ ବଢ଼ିଆ ମାର୍ଜିନ୍ ଭାବରେ ଆମେ ବୁନୁ ଭାଇଙ୍କୁ ଆଣିବାକୁ ଚାହୁଁଛୁ ଯେ ସାରା ଓଡ଼ିଶାରେ ମଧ୍ୟ ଯେମିତି ବୁନୁ ଭାଇଙ୍କୁ ନେଇକି ଆମେ ଗର୍ବିତ ଅନୁଭବ କରିବୁ। ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଯେଉଁ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି, ସେଭଳିଆ ଏକ ନେତୃତ୍ୱକୁ ଆମେ ଯଦି କର୍ମୀ ହିସାବରେ କାମ କରି ସହଯୋଗରେ ଲାଗିପଡ଼ୁଛୁ ଗୁଣ୍ଡୁଚି ମୂଷା ପରି, ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ମୁଖ୍ୟତଃ ଦେଖାଗଲା ଏଠି ଯେଉଁ ୱାର୍ଡ଼ରେ ଆମର ଅଳ୍ପ ଦିନ ଭିତରେ ବହୁତ ଜୋରରେ ଯେଉଁ ଆମର ଡେଭଲପମେଣ୍ଟାଲ କାମ ଚାଲିଛି, ବହୁତ ଗୁଡ଼ାଏ କାମ ଏତେ ଦିନ ରାତି ହେବା ଦ୍ୱାରା ଲୋକମାନଙ୍କ ବିଶ୍ୱାସ ଅତ୍ୟନ୍ତ ଉଚ୍ଚକୋଟି ହୋଇଯାଇଛି। ଏବଂ ଘର ସମସ୍ତେ ଦେଖନ୍ତୁ କେତେ ବଡ଼ ପରିବେଶ ହେଇଛି, ଏତେ ଖରାରେ ମଧ୍ୟ ସବୁ ସହଯୋଗ ମିଳୁଛି। ଆମର ଏ ପଦଯାତ୍ରା ଆଜି ନିଶ୍ଚିତ ଭାବରେ ସଫଳ ହୋଇଛି ଏବଂ ଆମେମାନେ ସମସ୍ତେ ଆନନ୍ଦିତ ଅଛୁ ଆଉ ଉତ୍ସାହିତ ହେଇକି ଅଛୁ। ଖୁବ୍ କମ୍ ଦିନ ଭିତରେ ଆମେ ନବୀନ ବାବୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାରା ଭାରତ ବର୍ଷରେ ଇତିହାସ ସୃଷ୍ଟି ହେଉ। ଆମ ଏଇ ଜୀବଦଶାରେ ଏଇଭଳିଆ ଇତିହାସ ଆଉ କେହି କରିପାରିବେ ନାହିଁ। ଏଭଳିଆ ଏକ ଗୌରବମୟ କର୍ମୀ ହିସାବରେ ଆମେ ନିଜକୁ ଜୀବନ ସାରା ଧନ୍ୟ ମନେ କରିବୁ।
ଧନ୍ୟବାଦ।